ପୋଖରୀ ଭିତରୁ ଚୋରା ବାଇକ୍ ଉଦ୍ଧାର, ପୋଲିସର ଛାନଭିନ ଜାରି। ଦିନକୁ ଦିନ ବଢ଼ି ଚାଲିଛି ବାଇକ୍ ଚୋରଙ୍କ ପ୍ରାଦୁର୍ଭାବ, ଯାହା ପାଇଁ ଅତିଷ୍ଠ ହୋଇପଡ଼ିଲେଣି ସାଧାରଣ ଲୋକେ। ଚୋରମାନେ ଆଖି ପିଚୁଳାକେ ବାଇକ୍କୁ ନେଇ ଚମ୍ପଟ ମାରୁଥିବା ବେଳେ ଗୋଟିଏ ଚୋର ଗ୍ୟାଙ୍ଗକୁ ଧରିବାରେ ସଫଳ ହୋଇଛି କେନ୍ଦ୍ରାପଡ଼ା ଜିଲ୍ଲାର ମାର୍ଶାଘାଇ ଥାନା ପୋଲିସ। ନୂଆପଡ଼ା ବଜାର ନିକଟସ୍ଥ ଏକ ପୋଖରୀ ଭିତରୁ ଗୋଟିଏ ଓ ଜଣଙ୍କ ବାଡ଼ିରୁ ତିନୋଟି ବାଇକ୍କୁ ଉଦ୍ଧାର କରାଯାଇଛି। ଏହି ଚୋର ଗ୍ୟାଙ୍ଗଠୁ ଅଧିକ ତଥ୍ୟ ସମେତ ଅନ୍ୟାନ୍ୟ ଅପରାଧ ସମ୍ପର୍କରେ ଜାଣିବା ପାଇଁ ମାର୍ଶାଘାଇ ଥାନା ପୋଲିସ ଟିମ୍ ଲାଗି ପଡ଼ିଛନ୍ତି। ମାର୍ଶାଘାଇ ଥାନା ଅଧିକାରୀ ପି.କେ. କାନୁନଗୋ ଏହି ଅପରେସନକୁ ପରିଚାଳନା କରୁଥିବା ବେଳେ ଏହି ଚୋର ଗ୍ୟାଙ୍ଗଗୁଡ଼ିକୁ ଠାବ କରି କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ପାଇଁ ସ୍ଥାନୀୟ ଅଞ୍ଚଳରେ ଦାବି ହେଉଛି। ଗରଦପୁରରୁ କାମିନୀ ଶତପଥୀଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।